ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହିସବୁ ଛୋଟ ଛୋଟ କଥାରେ ଭାଙ୍ଗିଯାଏ ସମ୍ପର୍କ, ଜାଣନ୍ତୁ ଏହାର କାରଣ କ'ଣ। ସମ୍ପର୍କ ଏମିତି ଏକ ଜିନିଷ ଯାହାକୁ କେବେ ବର୍ଣ୍ଣନା କରିହେବ ନାହିଁ। କେତେବେଳେ ଏହା ମଧୁରତା, ଆଉ କେବେ ଏହା ଜଟିଳ ହୋଇପଡ଼େ। ଏହା ସଂଜ୍ଞା ସତରେ କ'ଣ ହୋଇପାରେ, ଯାହା ଆଜିର ସମାଜକୁ ଦେଖିଲେ ଚିନ୍ତା କରିବାକୁ ପଡ଼େ। ଏବେ ଏହାର ଅର୍ଥ ବଦଳେଇ ଲାଗିବାରେ ଯାଇଛି। ଏଥିପାଇଁ ଲୋକଙ୍କ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି। ଆଜିକାଲି ପ୍ରେମପୂର୍ଣ୍ଣ ସମ୍ପର୍କ କ୍ଷଣିକରେ ଭାଙ୍ଗି ଯାଉଛି। ହେଲେ ପୂର୍ବରୁ ସମ୍ପର୍କରେ ଖୁବ୍ ଦୃଢ଼ତା ଥିଲା ଏବଂ ଲୋକେ ଏହାକୁ ବଳବତ୍ତର ରଖୁଥିଲେ, କିନ୍ତୁ ଆଜିକାଲି ଏହା ହୋଇପାରୁନାହିଁ। ଅନେକ ଥର ଦେଖିବାକୁ ମିଳୁଛି କି ଲୋକେ ନିଜର ସମ୍ପର୍କକୁ ମଜବୁତ କରିବାର ବଦଳରେ ଖରାପ କରିଦେଉଛନ୍ତି। ଏହାର କାରଣରୁ ସେମାନେ ଅଧିକ ସମୟ ଯାଏଁ ଏକ ସୁନ୍ଦର ସମ୍ପର୍କ ସହ ରହିପାରନ୍ତି ନାହିଁ। ଏକ ଭଲ ସମ୍ପର୍କରେ ଥାଇ ପରସ୍ପର ଭିତରେ ପ୍ରେମ ଥିବା ସତ୍ତ୍ୱେ ମଧ୍ୟ ଦୂରତା ଆସିଯାଇଥାଏ। ଏହାକୁ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ ଏହା କାହିଁକି ହେଉଛି। ବ୍ରେକଅପ୍ କାରଣ ଗୋଟିଏ ନୁହେଁ, ଅନେକ ଗୁଡ଼ିଏ କାରଣ ରହିଛି। ତେବେ ଚାଲନ୍ତୁ ଜାଣିବା ବ୍ରେକଅପ୍ର କାରଣ। ଅତ୍ୟଧିକ ଆଶା କରିବା। ଅନେକ ସମୟରେ ଦମ୍ପତିମାନେ ପରସ୍ପରଠାରୁ ଅଧିକ ଆଶା କରିଥାନ୍ତି, ଯେଉଁ କାରଣରୁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଆରମ୍ଭରେ ସମସ୍ତଙ୍କୁ ନିଜ ସମ୍ପର୍କରେ କିଛି ଆଶା କରିନେଇଥାନ୍ତି, କିନ୍ତୁ ଯେମିତି ଏହି ସମ୍ପର୍କ ଆଗକୁ ବଢ଼େ, ସେତିକି ଆପଣଙ୍କର ଇଚ୍ଛା ମଧ୍ୟ ବଢ଼ିଯାଏ। ସମାନରେ ବ୍ୟକ୍ତି ପାଇଁ ଏହାକୁ ପୂରା କରିବା କଠିନ ହୋଇପଡ଼େ, ଯେଉଁ କାରଣରୁ ଅନେକ ଥର ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ସମ୍ପର୍କ ଭାଙ୍ଗିବା ପର୍ଯ୍ୟନ୍ତ ଆସିଥାଏ। ଦ୍ୱିତୀୟ ହେଲା ଭୁଲ ବୁଝାମଣା। ସବୁ ଦମ୍ପତିଙ୍କ ମଧ୍ୟରେ ଭୁଲ ବୁଝାମଣା ହେବା ଏକ ସାଧାରଣ କଥା। ସମ୍ପର୍କ ବେଳେବେଳେ ଏହି କାରଣରୁ ଭାଙ୍ଗିଯାଏ। ଅନେକ ଥର ଲୋକେ ନିଜର ଲାଇଫରେ ଏକ ବ୍ୟସ୍ତ ହୋଇଯାଆନ୍ତି, ଯେଉଁଥିପାଇଁ ପରସ୍ପରକୁ ସମୟ ଦେଇପାରନ୍ତି ନାହିଁ। ଏହି ପରିସ୍ଥିତିରେ ସେମାନଙ୍କ ଭିତରେ ମତଭେଦ ସୃଷ୍ଟି ହୁଏ, ଭୁଲ ବୁଝାମଣା ବଢ଼ିବାକୁ ଲାଗେ। ଯେବେ ଏହି ଭୁଲ ବୁଝାମଣା ଖୁବ୍ ବଢ଼ିଯାଏ, ସେତେବେଳେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ତୃତୀୟ ହେଲା ଗର୍ବ। ପ୍ରେମ ବା ମଧୁର ସମ୍ପର୍କରେ ଗର୍ବ କରିବା ଭଳି କୌଣସି କଥା ରଖିବା ଉଚିତ ନୁହଁ, ସେ ପୁଅ ହୁଅନ୍ତୁ ବା ଝିଅ। ଏହା ଏକ ସୁନ୍ଦର ସମ୍ପର୍କକୁ କ୍ଷଣିରେ ଧୂଳିସାତ କରିଦେଇପାରେ। ଏଣୁ ଆପଣ ଦୁହେଁ ପରସ୍ପର ଭିତରେ ଏହି ଜିନିଷକୁ ଆଣିବାକୁ ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କର ସମ୍ପର୍କ ଆହୁରି ଭରସା ସହ ଆଗକୁ ବଢ଼ିପାରେ। ଚତୁର୍ଥ ହେଲା ବିଶ୍ୱାସ କମିଯିବା। ଅନେକ ସମୟରେ ଏମିତି ଦେଖିବାକୁ ମିଳିଥାଏ କି ଦମ୍ପତି ପରସ୍ପର ଭିତରେ ବହୁତ ପ୍ରେମ କରିଥାନ୍ତି, କିନ୍ତୁ ସେ ସାମ୍ନାରେ ଥିବା ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରିପାରନ୍ତି ନାହିଁ। ଅଧିକାଂଶ ଦମ୍ପତି କ୍ଷେତ୍ରରେ ଏହି ବିଶ୍ୱାସ ଅବିଶ୍ୱାସକୁ ନେଇ ଝଗଡ଼ା ହୁଏ, ଆଉ ସମ୍ପର୍କରେ ବିଶ୍ୱାସର ଅଭାବ ଯୋଗୁଁ ସବୁଦିନ ପାଇଁ ଏକ ସୁନ୍ଦର ସମ୍ପର୍କରେ ଜୀବନିକା ପଡ଼ିଯାଏ। ତ ଜାଣିଲେ ସମ୍ପର୍କକୁ କିପରି ମଧୁର ସୁନ୍ଦର କରିବେ, ଏହିସବୁ ଜିନିଷଠାରୁ ଦୂରେଇ ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।